ହ୍ୟାଲୋ ଆଜ୍ଞା ମାନେ ନମସ୍କାର, ମୁଇଁ ବିଷ୍ଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର LB media ୟୁଟୁବ ଚେନାଲରେ। ତ ଆଜ୍ଞା ମାନେ, ଏଇ ଭିଡ଼ିଓରେ ଆମେ ଜାନ୍ମା କି ଆମେ ଯେନ୍ ଲେବର କାର୍ଡ଼ଟା ବନେଇଥିନା ନିଜର ମୋବାଇଲରେ, ତ ଆମେ କେନ୍ତା କରି ଦେଖ୍ମା କି ଆମର୍ ଟ୍ରାକ୍ କର୍ମା କି ଆମ ଲେବର କାର୍ଡ଼ଟା କେନ୍ ଜାଗାରେ ଅଛେ, ଲେବର ଅଫିସରେ ଅଛେ କି ଅନ୍ୟ କୌଣସି ଜାଗାରେ ଅଛେ, କି ଆମର ଲେବର କାର୍ଡ଼ଟା ଆପ୍ରୁଭ୍ ହେଲାନ କି ନାଇଁ, ଆମେ ଏଇ ଭିଡ଼ିଓରେ ଜାନ୍ମା। ତ ମୋର୍ ଲେବର କାର୍ଡ଼ଟା ଯେହେତୁ ମୁଇଁ ବହୁତ ଖୁସି, ମୋର୍ ଲେବର କାର୍ଡ଼ଟା ଆପ୍ରୁଭ୍ ହେଇସାରିଲାନ, ମୁଇଁ ଯେନ୍ଟା ଆପ୍ଲାଏ କରିଥିନି। ଆଉ ଆପଣମାନଙ୍କୁ କହିଥିନି କି ମୁଇଁ ଏଇଟା ଦେଢ଼ ମାସ ଭିତରେ ପାଇପାରବେ, କିନ୍ତୁ ଦେଢ଼ ମାସ ନାଇଁ ଲାଗି, ଅତି ଶୀଘ୍ର ପାଇଯାଇଛେ ମୁଇଁ। ତ ଗୋଟେ ମାସ ଲାଗିଗଲା ମୋତେ। ତ ଚାଲୁନ୍ ଆମେ ସର୍ଚ୍ଚ ବକ୍ସରେ ବର୍ତ୍ତମାନ କ୍ଲିକ୍ କରିନେମା ଆଉ ସେଠାନେ nirmanshramik.gov.in type କରିନେମା। ତ ଦେଖୁନ୍, nirmanshramik.gov.in type କରିସାରିଲା ପରେ ଯଦି ଆପଣ ମୋବାଇଲରେ କରୁଛନ୍, ତାହେଲେ ଏଇଟା ଡେସ୍କଟପ୍ ସାଇଟ୍ କରିଦେବେ। ତ ଦେଖୁନ୍, ସାଇଟ୍ ଆସିଗଲା ଏଇନା ନିର୍ମାଣ ଶ୍ରମିକ ବୋଲି। ତ ମୁଁ ଜୁମ୍ କରି କରି ଦର୍ଶାଇ ଦେଉଛେଁ। ଇନା ଦେଖୁନ୍, ସେକେଣ୍ଡ ଲାଇନ୍ରେ ଅଛେ ନିର୍ମାଣ ଶ୍ରମିକ। ତ ସେ ଜାଗାରେ ଆମେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିସାରିଲିନ। ତ ଆଜ୍ଞା ମାନେ, କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏନ୍ତା ଗୋଟେ ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାକେ ଆଇବା, ଯେନେ କି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛେ। ଆପଣ ତ ପହଲାରୁ ରେଜିଷ୍ଟ୍ରେସନ୍ କରିଥିବେ, ଆଉ ମୁଇଁ ଯଦି ମୋର ଭିଡ଼ିଓ ଯଦି ପହଲାଟା ଦେଖି ସାରିଥିବେ, ତ ଆପଣଙ୍କୁ କିଛି ଅସୁବିଧା ହେବାର ନାଇଁନ। ତ ୟୁଜର୍ ନେମ୍ଟା ଆପଣଙ୍କ ନିହାତି ଭାବରେ ପାଇଯାଇଥିବେ, ଯେନ୍ଟାକି ଆପଣଙ୍କ ନାଁ ତିନିଟା ଅକ୍ଷର ଆଉ ଶୂନ କେତେଟା ବସିକରି ଆପଣଙ୍କ ୟୁଜର୍ ଆଇଡ଼ିଟା ବନେଇଥିସି। ତ ୟୁଜର୍ ଆଇଡ଼ିଟା ମୁଇଁ ବର୍ତ୍ତମାନ ଟାଇପ୍ କରିସାରିଲିନ। ଟାଇପ୍ କରିସାରିଲା ପରେ ରିସେଣ୍ଟ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିନେବେ। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯାଇଥିବା। "Please wait, OTP is being send to your register mobile number" ବୋଲଛେ। ତ ସେଠାନେ ସେକେଣ୍ଡ ବି ଲେଖୁଛେ, ଆପଣଙ୍କ ମୋବାଇଲକେ ଗୋଟେ SMS ପଲେଇ ଯାଇଥିବା। ତ ମୋର୍ ପାଖେ SMSଟା ଯେହେତୁ ପଳେଇ ଆଇଲାନ ଆଜ୍ଞା, ମୁଇଁ ଓଟିପିକେ ଟାଇପ୍ କରିନେଉଛେ। ତ ମୁଇଁ OTP type କରିନେଉଛେ ବର୍ତ୍ତମାନ। ତ ମୋର୍ ଲେବର କାର୍ଡ଼ଟା ବର୍ତ୍ତମାନ ଆସି ସାରିଲାନ। ମୁଇଁ ସେ କେନ୍ ଜାଗାରେ ଅଛେ, ଆପ୍ରୁଭ୍ ହେଇଛି କି ନାଇଁ, ବର୍ତ୍ତମାନ ଦେଖେଇ ଦଉଛେଁ। ତ ମୁଇଁ ମୋର୍ OTPକେ ଟାଇପ୍ କରିନେଉଛେ ଆଜ୍ଞା ମାନେ। ତ ଟିକେ ଅପେକ୍ଷା କରୁନ୍। ତ ଟିକେ ଡେରି ବି ହେଇଯାଇପାରେ, କାଁଥିଲେ ସର୍ଭର ଟିକେ ଡାଉନ୍ ରହିସି। ତ OTPଟା ଦେଇ ସାରିନ, ମୁଇଁ ଏବେ କ୍ୟାପଚା କୋଡ଼୍ଟା ଦେଇଦେମି। ଇନେ ଯେନ୍ତା ଲେଖା ହେଇଛେ 22352। ତ ଲେଖି ସାରିଲା ପରେ ଏବେ ବର୍ତ୍ତମାନ ମୁଇଁ ସାଇନ୍ ଇନ୍ରେ କ୍ଲିକ୍ କରିନେମି। ତ ମୁଇଁ ସାଇନ୍ ଇନ୍ରେ ବର୍ତ୍ତମାନ କ୍ଲିକ୍ ହେଇକି ଲଗ୍ଇନ୍ ହେଇଯାଉଛେ ମୋର ପ୍ରୋଫାଇଲ୍କେ। ତ ସାଇନ୍ ଇନ୍ରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେମା। ତ କ୍ଲିକ୍ ହେଇସାରିଲେ ଦେଖୁନ୍, ଆସିଗଲା ଆମର ପ୍ରୋଫାଇଲ୍, ଯେନ୍ ପ୍ରୋଫାଇଲ୍ରେ କି ଅଛେ ଆମର ସବୁ ଡିଟେଲ୍ସ ଅଛେ। ତ ମୁଇଁ ଇନେ ଯେହେତୁ ସବୁ ପର୍ସନାଲ୍ ଜିନିଷ ରହିଯାଇଛେ, ତ ମୁଇଁ ଏଟାକେ ବ୍ଲର୍ କରି ନଉଛେଁ। ତ ଦେଖୁନ୍, ଇନେ ଦେଇଛେ କେତେଟା ଅପସନ୍, ହୋମ୍ ଦେଇଛେ, ରେଜିଷ୍ଟ୍ରେସନ୍ ଦେଇଛେ, ବେନିଫିଟ୍, FXL, renewal, renewal contribution, ତାପରେ ଏଇଟା ଦେଇଛେ ସବୁ କିଛି। ଆପଣ ରିନ୍ୟୁଆଲ୍ କେନ୍ତା କରିବେ ତ ଦେଖେଇ ଦେଇଛେ, ମୁଇଁ ଭିଡ଼ିଓ ବି ବନେଇ ଦେଇ ସାରିଛେଁ। ତ ଏଇଟା ଯେନ୍ଟା ଆମର ଇୟର୍ଲି 50 ଟଙ୍କା ନେଇଯାଏସି। ତ ବର୍ତ୍ତମାନ ମୁଇଁ ଆପଣଙ୍କୁ ଡ୍ୟାସବୋର୍ଡ଼କେ ଯାଇକରି ଦେଖେଇ ଦଉଛେଁ କି ଆମର ଲେବର କାର୍ଡ଼ଟା କେନ୍ ସ୍ଥିତିରେ ଅଛେ। ତ ବର୍ତ୍ତମାନ ଆମେ ଯିମା ଡ୍ୟାସବୋର୍ଡ଼କେ। ତ ଡ୍ୟାସବୋର୍ଡ଼କେ ଗଲା ପରେ ଦେଖୁନ୍, ଇନେ ଦେଇଛେ ସବମିଟେଡ଼ ଆପ୍ଲିକେସନ୍ 1, ତାପରେ ଆପ୍ରୁଭ୍ ଆପ୍ଲିକେସନ୍, ଯେନ୍ଟା ମୋରଟା ଆପ୍ରୁଭ୍ ହେଇଯାଇଛେ ସେଟା ବି ଦେଖେଇ ଦେଇଛେ। ତ ମୁଇଁ ଏଇଟା ଟିକେ ସ୍କ୍ରଲ୍ ଡାଉନ୍ କରିଦଉଛେଁ। ଇନେ ସବୁ ଡିଟେଲ୍ସ ବି ରହିଯାଇଛେ, ଆଉ ଲେବର କାର୍ଡ଼ ଯେନ୍ଟା ବନେଇଦେନି ତାରଟା ବି ନମ୍ବର ବି ଆସିଯାଇଛେ। ତ ପୁଣି ମୁଇଁ ଡ୍ୟାସବୋର୍ଡ଼କେ ଯାଇକରି ଏବେ ଦେଖେଇ ଦଉଛେଁ କି ଇନେ ସବମିଟେଡ଼ ଆପ୍ଲିକେସନ୍, ଆପ୍ରୁଭାଲ୍ ଆପ୍ଲିକେସନ୍, ତାପରେ ସବମିସନ୍ ଆପ୍ଲିକେସନ୍ ବୋଲୁଛେ 0 ଯେନ୍ଟା ଅଛି ସେଟା ମୋରଟା ତ କିଛି ରିଜେକ୍ଟ ହେଇନାହିଁ, ସେଟା 0 ଦେଖିଛି। ଆଉ ଆପ୍ରୁଭ୍ ଯେନ୍ଟା ହେଇଛେ ଲେଖିକି ରାଇଟ୍ ମାରି ଦେଇକିରି 1 ଲେଖା ହେଇଛେ, ଯେନ୍ଟା 2 ନମ୍ବର ଅପସନ୍ ଅଛେ। ତ ଆମେ ଟିକେ ବର୍ତ୍ତମାନ ଏଛେନ୍ ସ୍କ୍ରଲ୍ ଡାଉନ୍ କରିଦେମା ଆଜ୍ଞା ମାନେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଦେଖୁନ୍, ଏନେ tracking number, scheme submission on ବୋଲୁଛେ, ଯେନ୍ଟାକି ମୁଇଁ 22 ତାରିଖ 5 ମାସ 2022ରେ 10ଟା 5 AMରେ ଏଇଟା ଅନଲାଇନ୍ କରିଥିନି। ଆଉ ମୋରଟା ଷ୍ଟାଟସ୍ ବି ଦେଖେଇ ଦଉଛେ, ଦେଖୁନ୍ ଏଇ ଜାଗାରେ ଆପ୍ରୁଭ୍ ବୋଲି, ଯେନ୍ଟାକି ଶାଗୁଆ ରଙ୍ଗରେ ଦେଖେଇ ଦେଇଛେ। ତ ଦେଖୁନ୍, ଆପଣମାନଙ୍କରଟା ଯଦି ବନେଇଛନ୍ ବୋଲେ ଆପଣମାନେ ମଧ୍ୟ ଏଇଟା ଦେଖିପାରବେ କି ଆପଣଙ୍କ ଲେବର କାର୍ଡ଼ଟା ଆପ୍ରୁଭ୍ ହେଇଛେ କି ନାହିଁ। ତ ନିହାତି ଭାବରେ ଆଶା କରେ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିଦେବେ। ଆଉ ଅନ୍ୟ ଚାଷୀ ଭାଇମାନେ ଆଉ ଶ୍ରମିକ ଭାଇମାନେ ଯେନ୍ତା ସୁବିଧା ପାଇପାରିବେ, ତାଙ୍କର ଠାନ୍କେ ମଧ୍ୟ ଜରୁର ମାତ୍ରାରେ ସେୟାର କରିବେ। ଆଉ ଏନେ ଟ୍ରାକିଂ ନମ୍ବର ଯେନ୍ ଦେଇଛେ, ଟ୍ରାକିଂ ନମ୍ବରରେ ଆମେ ଆମର ଲେବର କାର୍ଡ଼କେ ଚେକ୍ କରିପାରମା। ତ ଏନ୍ତା ହିସାବରେ ଦେଖୁନ୍, ଏଠାନେ ଦେଇଛେ, ରାଇଟ୍ ସାଇଡ଼୍ରେ ଦେଇଛେ ଦେଖୁନ୍ ଆପ୍ରୁଭ୍ ବୋଲି। ଆପ୍ରୁଭ୍ ଦେଇ ସାରିଲା ପରେ ଗୋଟେ ହେନେ ଲୋକ୍ ଭଳିଆ ଚିହ୍ନାଟେ ଦେଇଛେ ଦେଖୁନ୍।
ତ ସେ ଚିହ୍ନା ହେଇଯାଇ ସାରିଲା ପରେ ଆପଣଙ୍କ ଲେବର କାର୍ଡ଼ଟା ପାଇପାରିବେ। ତ ମୁଇଁ ଲେବର କାର୍ଡ଼କେ ଦେଖେଇ ଦେଉଛେଁ ବର୍ତ୍ତମାନ। ତ ନିହାତି ଭାବରେ ଆପଣମାନେ ବୁଝିପାରିଥିବେ ମୋର ଭିଡ଼ିଓଟି। ଯଦି ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରୁନ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଏନ୍ତା ନୂଆ କିଛି ଭିଡ଼ିଓ ସବୁ ଆପଣଙ୍କର ସାମ୍ନାକେ ଆଣିପାରିବେ। ଧନ୍ୟବାଦ ଆଜ୍ଞା ମାନେ, ଜୁହାର, ରଖୁଛେଁ।